ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ଆଜିର ଆଉ ଗୋଟେ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲୁ ନା, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ପାର୍ଟ ଅଫ୍ ସ୍ପିଚ୍। ଠିକ୍ ଅଛି, ପାର୍ଟ ଅଫ୍ ସ୍ପିଚ୍, ଯେଉଁଥିରେ କି ଆମେ ଆଠ ଗୋଟି ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଆଲୋଚନା କରିଥିଲୁ। ପ୍ରଥମ ଥିଲା ନାଉନ୍ ଥିଲା, ଦ୍ୱିତୀୟରେ ଥିଲା ପ୍ରୋନାଉନ୍, ତାପରେ ତୃତୀୟରେ ଥିଲା ଭାର୍ବ, ଚତୁର୍ଥରେ ଥିଲା ଏଡ଼ଭାର୍ବ, ପଞ୍ଚମରେ ଥିଲା ଏଡ଼ଜେକ୍ଟିଭ୍, ତାପରେ ହେଉଛି କ'ଣ, ଷଷ୍ଠରେ ଥିଲା ଆମର ବୋଧେ ଥିଲା ପ୍ରିପୋଜିସନ୍, ତାପରେ ସପ୍ତମରେ ଥିଲା କଞ୍ଜକ୍ସନ୍ ଏବଂ ଅଷ୍ଟମରେ ଥିଲା ଇଣ୍ଟରଜେକ୍ସନ୍। ତେଣୁ ଆମେ ଏଇସବୁ ବିଷୟକୁ ଅଳ୍ପ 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 ପ୍ରତ୍ୟେକଟି ଆମେ ଆଲୋଚନା କରିଥିଲୁ ଆଠଟି ଯାକ। ତ ମୁଁ ଯେମିତି କହିଥିଲି ଯେ ଏଇଥିରେ ତୁମେ ମାନେ ଠିକ୍ସେ ବୁଝିପାରିବ ନାହିଁ, ତୁମମାନଙ୍କ ପାଇଁ ପ୍ରପର୍ ମାନେ ପ୍ରତ୍ୟେକଟି ଯେଉଁ ରହିଛି ତା ପାଇଁ ଗୋଟେ ଅଲଗା ଅଲଗା ସବୁ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓରେ ଆମେ ନାଉନ୍ ବିଷୟରେ ଆଲୋଚନା କରିବା ଏବଂ ଆସନ୍ତାକାଲିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା, ପ୍ରୋନାଉନ୍ ବିଷୟରେ ଆଲୋଚନା କରିବା। ତ ମୁଁ ସେଦିନ ମଧ୍ୟ ତୁମମାନଙ୍କୁ ବୁଝେଇଥିଲି ଯେ ନାଉନ୍ଟା କ'ଣ ନା, ନାଉନ୍ ହେଉଛି ପିଲାମାନେ ଗୋଟେ ନେମିଂ ୱାର୍ଡ଼, ଯେକୌଣସି person, place, thing or idea, ଯେକୌଣସି ଗୋଟେ ନାଁକୁ ଯଦି ଆମକୁ ବୁଝାଉଛି ତ ତାକୁ ଆମେ ନାଉନ୍ ବୋଲି କହିଥାଉ। ତ ବର୍ତ୍ତମାନ ଆମେ ଜାଣିବା ସେସବୁ ନାଉନ୍ର କେଉଁ ପ୍ରକାର ସବୁ ପ୍ରକାର ଭେଦ, ସବୁ କ'ଣ କ'ଣ ସବୁ ନାଉନ୍ ରହିଛି। ପ୍ରଥମେ ହେଉଛି ଆମେ ଯେଉଁ ଦେଖିବା, ଯଦି ନାଉନ୍କୁ ଆମର ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ପ୍ରପର୍ ନାଉନ୍, ଗୋଟେ ହେଉଛି କମନ୍ ନାଉନ୍। ପ୍ରପର୍ ନାଉନ୍ ଆଉ ଗୋଟେ ହେଉଛି କ'ଣ, କମନ୍ ନାଉନ୍। ତାପରେ ଯେଉଁ କମନ୍ ନାଉନ୍ ରହିଲା ତାକୁ ପୁଣି ବିଭିନ୍ନ ଭାଗରେ ଭାଗ କରାଗଲା। ଯେମିତି ଆମର ରହିଛି countable, uncountable, collective, compound, gender specific, gerund, ଏସବୁରେ ଆମକୁ ଭାଗ କରାଗଲା। ଠିକ୍ ଅଛି, ହଁ, ଅବଷ୍ଟ୍ରାକ୍ଟ, କନକ୍ରିଟ୍ ଏସବୁରେ ଆମର ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରପର୍ ନାଉନ୍ ବୋଲି କାହାକୁ କୁହାଯାଏ। ଠିକ୍ ଅଛି, ପ୍ରପର୍ ନାଉନ୍ ଦେଖ କାହାକୁ କୁହାଯାଏ ନା, proper noun are words that name a specific person, place or thing. ଦେଖ ତ ପ୍ରପର୍ ମାନେ କ'ଣ? ମୋତେ ଏଇ କଥାଟା ପ୍ରପରଲି ମୋତେ ବୁଝା, ପ୍ରପର୍ ମୋତେ କହ, ମୋତେ ଏଇ କଥାଟା ପ୍ରପର୍ ଜାଣିବାର ଅଛି, ମାନେ ନିର୍ଦ୍ଦିଷ୍ଟ ପୁରାପୁରି ସେ ବିଷୟରେ, ଡାଇରେକ୍ଟ ସେ ବିଷୟରେ। ତେଣୁ ଯେଉଁଟା ଡାଇରେକ୍ଟ ଆସେ ତ ତାକୁ ହିଁ କୁହାଯାଏ ପ୍ରପର୍ ନାଉନ୍ ବୋଲି କୁହାଯାଏ। A proper noun is begins with upper case letter because it is the name of particular. ଦେଖ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁକୁ ବୁଝାଉଥିବ, ସ୍ଥାନର ନାଁକୁ ବୁଝାଉଥିବ, ଠିକ୍ ଅଛି, ଯଦି ଥିଙ୍ଗସକୁ ବୁଝାଉଥିବ, ତ ଏସବୁ ହେଉଛି କ'ଣ ଆମର ପ୍ରପର୍ ନାଉନ୍ ବୋଲି କୁହାଯାଉଛି। ଧରାଯାଉ ମୁଁ କହିବି ଡେ, ଡେ ମାନେ କେଉଁ ଡେରେ, ଡେ ମାନେ କିଛି ବୁଝାଉଛି କି ଡେଟା ଏଠି କମନ୍ ନାଉନ୍ ହେଇଯିବ। କିନ୍ତୁ ମୁଁ ଯଦି କହିବି ସଣ୍ଡେ, ତ ହଁ, ମୋତେ ନିର୍ଦ୍ଦିଷ୍ଟ ରୂପେ ବୁଝେଇଲା ଯେ ଏଠି ଆମେ ରବିବାର କଥା କହୁଛେ ବୋଲି। ମୁଁ ଯଦି କହିବି ବୟ, ବୟ ମାନେ ମୁଁ କିଛି ବୁଝିପାରୁଛି, ମାନେ କେଉଁ ବୟ ମାନେ ବାଳକ, ବାଳକ ତ ବହୁତ ଅଛନ୍ତି। କିନ୍ତୁ ମୁଁ ଯଦି କହିବି ରାମ କଥା କୁହାହେଉଛୁ, ତ ରାମ ଏଠି କ'ଣ ହେବ? ପ୍ରପର୍ ନାଉନ୍ ବୋଲି ହେବ। ଠିକ୍ ଅଛି, ତ ଇଏ ହେଉଛି ପ୍ରପର୍ ନାଉନ୍। ତାପରେ ଆସିଲା କ'ଣ? ବର୍ତ୍ତମାନ ଆମେ ଦେଖିବା ଯେ କମନ୍ ନାଉନ୍ ଗୁଡ଼ାକ ସବୁ କ'ଣ। ତ common nouns are words that name apple, sorry, people, place, things or idea, but they are not the names of the specific place, people, things. ଦେଖ, ତେଣୁ ସେ ନିର୍ଦ୍ଦିଷ୍ଟ କିଛି ବୁଝାଉନଥିବ। A common noun begin with the a lower case. ଯେତେବେଳେ ଜାଣିଲେ ଆମେ ଏଠି ଉପର ଲେଟରରେ ଏଇଟା ବୁଝାଉଛୁ, ତ ଇଏ ହେଉଛି କ'ଣ ନା ଏଠି ଲୋୟାର କେସ୍ ଲେଟରରେ ବୁଝାଏ। ତ ଯେମିତି କ'ଣ ହେଉଛି ନା ଆମର ରହିଛି ବୟ ରହିଛି, ଗାର୍ଲ ରହିଛି, ହସ୍ପିଟାଲ ରହିଛି, ଏସବୁ। ଦେଖ, ହସ୍ପିଟାଲ ଯଦି ଆମେ ଯଦି ଲେଖିବା ଯେ SCB medical, ଠିକ୍ ଅଛି, ତାହେଲେ ଏଠି ବୁଝେଇଲା ଏଇଟା କ'ଣ ହେବ? SCBଟା ହେବ ପ୍ରପର୍ ନାଉନ୍, କିନ୍ତୁ ଯେଉଁ ହସ୍ପିଟାଲଟି କ'ଣ ହେବ? ଏଠି ହେବ କମନ୍ ନାଉନ୍ ହେବ। ତେଣୁ ଏସବୁ ବଡ଼ ଅକ୍ଷରରେ ଲେଖା ହେଇଥାଏ, ଉପର କେସ୍ରେ ଥାଏ। ଠିକ୍ ଅଛି, ପ୍ରପର୍ ନାଉନ୍ଟା ଜାଣିବ, ଯଦି ସେଇଟା ଗୋଟେ କ୍ୟାପିଟାଲ ଲେଟର ଲେଖା ହେଇଥିବ ତାହେଲେ ସିଏ ହେଉଛି କ'ଣ ଆମର ପ୍ରପର୍ ନାଉନ୍, କିନ୍ତୁ କମନ୍ ନାଉନ୍କୁ ସ୍ମଲ୍, ସେଇଟା ଯେଉଁ ଆରମ୍ଭଟା ଲୋୟାର କେସ୍ ଲେଟରରେ ଲେଖାଯାଇଥାଏ, ଯେମିତି ଆଉ ଉଦାହରଣ ସବୁ ଦେଖିପାରୁଛ। ତାପରେ ଯେଉଁ ଦେଲା ଯେ ଆମର ଯେଉଁ କମନ୍ ନାଉନ୍ ସବୁ ରହିଛି ତାକୁ ଆମେ ପୁଣି ଅନେକ ଭାଗରେ ଭାଗ କରୁଛୁ। ପ୍ରଥମେ ହେଉଛି କନକ୍ରିଟ୍ ଆଣ୍ଡ ଅବଷ୍ଟ୍ରାକ୍ଟ। ପ୍ରଥମେ ଦେଖିବା ଯେଉଁ କନକ୍ରିଟ୍ ଯେଉଁ ରହିଛି ନାଉନ୍, ସେଟା କ'ଣ ନା sense word that can be expressed with the five sense. କ'ଣ? Sight, sound, smell, taste and touch. ଦେଖ, ଏଗୁଡ଼ାକୁ ଯଦି ଆମେ କୌଣସି ଗୋଟେ ଅନୁଭବ କରିପାରୁଛୁ, ବାସ୍ନା ବାରିପାରୁଛୁ, ଟେଷ୍ଟ ଜାଣିପାରୁଛୁ, ତ ଏସବୁ ହେଉଛି କନକ୍ରିଟ୍ ନାଉନ୍ରେ ଯାଉଛୁ। You can see a tree, a book, a person, etc. ତ ଏସବୁ ହେଉଛି କ'ଣ ଆମର ଯେଉଁ କନକ୍ରିଟ୍ ନାଉନ୍ରେ ଗଲା।
ଠିକ୍ ଅଛି। ତ ଏଇ ଯେଉଁ କନକ୍ରିଟ୍ ନାଉନ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍ ଏତେ ତୁମମାନଙ୍କର ଆସେନି, ଜଷ୍ଟ ହାଲକା କି ପଚାରିବ। କିନ୍ତୁ ଯେଉଁଗୁଡ଼ାକ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଥାଏ, ତ ସେଥିରେ ସବୁ କନକ୍ରିଟ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ସେ ଆମକୁ ପଚାରିଥାଏ। ଠିକ୍ ଅଛି। ଦେଖ, ତାପରେ ଦେଖିବ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ, ଯେଉଁଟାକି ହେଉଛି ଯେ abstract nouns are word that refers to idea, concept, belief of your state of being, unlike concrete noun. Abstract noun are things you can not see, hear, ଏସବୁରେ ଥିବ। ଠିକ୍ ଅଛି। ହଉ, ଦେଖିବା ତା ଭିତରେ ଆଉ ଟିକେ। ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା, ଯେତେବେଳେ ଆମର MCQ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆଣିବା ନାଉନ୍ ବିଷୟରେ, ସ୍ପେସିଆଲି ନାଉନ୍ ବିଷୟରେ, ତ ସେତେବେଳେ ତୁମେମାନେ ଭଲକି ବୁଝିପାରିବ ଯେ ଏଇ ଏଟାର କେମିତି କ'ଣ କ୍ୱେଶ୍ଚନ୍ ଆସୁଛୁ। ତାପରେ ରହିଲା ଅନକାଉଣ୍ଟେବୁଲ୍ ଆଉ କାଉଣ୍ଟେବୁଲ୍ ନାଉନ୍। ତୁମେମାନେ ଜାଣିଛ, ଯେଉଁଟାକ ସବୁ ଆମେ ଗଣି ହେବ ତ ତାକୁ ଆମେ କାଉଣ୍ଟେବୁଲ୍, ନ ଗଣି ହେଲେ ଅନକାଉଣ୍ଟେବୁଲ୍ ବୋଲି କୁହାଯିବ। ତେଣୁ ଦେଖ, ଅନକାଉଣ୍ଟେବୁଲ୍ରେ ବହୁତ ଗୁଡ଼ା ଥାଏ, ଯେଉଁଟାକି ତାକୁ କହିଛି, ଦେଖ, କହିଛି ଯେ uncountable noun are not individual object and thus do not take plural form. ଦେଖ, ଏଟାକୁ ସବୁ ପ୍ଲୁରାଲ୍ ଫର୍ମ ହେବନି। ୱାର୍କର, ୱାଟରର, ଏଙ୍ଗରର, ଠିକ୍ ଅଛି, ମେଟାଲର, ସ୍ଲିପ୍ର, ଏଟା ସବୁ ପ୍ଲୁରାଲ୍ ହେବ ନାହିଁ। ଆକୁ ଭଲକି ମନେ ରଖିବ। ତାପରେ ଆସିଲା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ ଯେ collective nouns refers to a group of thing or individual. A collective noun can be singular in form where referring to group of people. ଦେଖ, collective noun ଟା କ'ଣ ହେଇଥିବ? ଏଟା ଗୋଟେ ଗ୍ରୁପକୁ ବୁଝାଉଥିବ, କିନ୍ତୁ ସେଟା ସିଙ୍ଗୁଲାରରେ ଲେଖା ହେଇଥିବ, ତ ସେଟା ତାର ଅର୍ଥଟା ଅଧିକା ଥିବ। ମାନେ ସେ ଯେଉଁ ରହିଛି କଲେକ୍ଟିଭ୍ ନାଉନ୍ଟା, ତ ତାକୁ ଯେତେବେଳେ ଆମେ ପଢ଼ିବା, ସେଟା କିନ୍ତୁ ସିଙ୍ଗୁଲାର ଆମକୁ ଲାଗିବ, କିନ୍ତୁ ତା ପ୍ରକୃତ ମାନେଟା ସେଟା କ'ଣ ହେଇଥିବ? ସେଟା ପ୍ଲୁରାଲ୍ ହେଇଥିବ। ଯେମିତିକା ଗୋଟେ ଦେଖ, ସ୍କୁଲ। ସ୍କୁଲ କ'ଣ ମାନେ କ'ଣ? ଅନେକ ଗୁଡ଼ା ସବୁ ପିଲାମାନଙ୍କୁ ନେଇ ଗୋଟେ ସ୍କୁଲ ହେଇଥାଏ, କିନ୍ତୁ ତାକୁ ଆମେ ସ୍କୁଲସ୍ କରିପାରିବା ନାହିଁ। ଫ୍ୟାମିଲି, ଠିକ୍ ଅଛି, ଜୁରି, ଷ୍ଟାଫ୍, ଟିମ୍, ଯେତିକ ସବୁ କମିଟି ହେଲା, ଅଡ଼ିଏନ୍ସ, ଏଗୁଡ଼ା ସବୁ ହେଉଛି କ'ଣ ଯେଉଁ ରହିଛି ଆମର କଲେକ୍ଟିଭ୍ ନାଉନ୍। ମାନେ ଅଧିକା ଲୋକ ଥିବେ, ଅଧିକା ଗୁଡ଼ା ଥିବ, ଗ୍ରୁପ୍ ନେଇକି ହେଇଥିବ, କିନ୍ତୁ ତାଙ୍କୁ ଆମେ ବହୁ ବଚନ କରିପାରିବା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା, ଆମର ଆସିଲା ଯେ compound noun. A compound noun is made of two or more words. ଦୁଇଟାରୁ ଅଧିକ ଶବ୍ଦରେ କମ୍ପାଉଣ୍ଡ ନାଉନ୍ଟା ହେଇଥାଏ। A compound noun can be written in three way. ଦେଖ, ଯେଉଁ କମ୍ପାଉଣ୍ଡ ନାଉନ୍ଟି ରହିଛି, ତାକୁ ଆମେ ତିନି ଗୋଟି ଉପାୟରେ ଲେଖିପାରିବା। କ'ଣ କ'ଣ ଉପାୟରେ ଲେଖିପାରିବା ନା, a single word like hair cut, ଠିକ୍ ଅଛି, or football. Two words like କ'ଣ? ଆଇସ୍କ୍ରିମ୍। ଦେଖ, ସିଙ୍ଗଲ ୱାର୍ଡ଼ କ'ଣ ଲେଖିପାରିବା? ତାହେଲେ ଯେଉଁ ହେୟାର କଟ୍, ହେୟାର ଆଉ କଟ୍, ହେୟାର କଟ୍, ଏଠି କୌଣସି ଗ୍ୟାପ୍ ଦିଆଯିବ ନାହିଁ। ଠିକ୍ ଅଛି। ହେୟାର କଟ୍, ହେୟାର କଟ୍କୁ କୌଣସି ଆମେ ସ୍ପେସ୍ ଦେବା ନାହିଁ। ହେୟାର କଟ୍ ଗୋଟେ ହିଁ ଶବ୍ଦ ହେବ। ତାପରେ ହେଲା ଟୁଟା ଯେମିତି ରହିଲା ଆଇସ୍କ୍ରିମ୍, ଆଇସ୍ ଆଉ କ୍ରିମ୍ରେ ହେଲା, ଅର୍ ସୁଇମିଂ ପୁଲ୍, ସୁଇମିଂ ପୁଲ୍ରେ ହେଲା। ଠିକ୍ ଅଛି। ତେଣୁ ଏମିତି ସବୁ ଯଦି ୱାର୍ଡ଼ ଗୁଡ଼ା ଦେଇଥିବ, ତାକୁ କୁହାଯାଏ କମ୍ପାଉଣ୍ଡ। ମାନେ ଦୁଇଟା ଯାକ ମିଶିକି ଗୋଟେ ହିଁ ହେଇଥିବ। ଯେମିତି ଆଇସ୍କ୍ରିମ୍, ଆଇସ୍କ୍ରିମ୍ଟା ଗୋଟେ ଶବ୍ଦକୁ ବୁଝଉଛୁ। ଠିକ୍ ଅଛି। ହେୟାର କଟ୍, ଏଇଟା ମିଶିକି ଥିଲେ ବି ଇଏ ହେଉଛି ଗୋଟେ। ସେମିତିଆ ଡ୍ରାଏ କ୍ଲିନିଂ, ଏମିତି ମଦର ଇନ୍ ଲ, ମଦର ଇନ୍ ଲ କେତେବେଳେ ହେଲା? ମଦର ଇନ୍ ଲ। ଠିକ୍ ଅଛି। ତ ଏସବୁ ହେଉଛି କମ୍ପାଉଣ୍ଡ ନାଉନ୍କୁ ବୁଝାଉଛୁ। ତାପରେ ଆସିଲା ଯେଉଁ ରହିଛି ଜେଣ୍ଡର ସ୍ପେସିଫିକ୍। କ'ଣ ଅଛି ନା, a gender specific noun refers to the male, ଯେଉଁ ରହିଛି ମେଲ୍ ଆଉ ଫିମେଲ୍ ବା ଫେମିନାଇନ୍, ମସ୍କୁଲାଇନ୍, ତ ଏସବୁରେ ବୁଝେଇଥାଏ। ଯେମିତିକା ଆର ମଧ୍ୟ ସବୁ ଅଛି। ଠିକ୍ ଅଛି। ୟାକୁ ମଧ୍ୟ ନେଇକି ଗୋଟେ ସର୍ଟ କ୍ୱେଶ୍ଚନ୍ ଆମେ ନେଇ ଆସିବା, ସ୍ପେସିଆଲି ଜେଣ୍ଡର ସ୍ପେସିଫିକ୍ରେ, କାହିଁକିନା ଏଇଟା ତୁମମାନଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ଟା ବେଶୀ ପଡ଼େ। ଠିକ୍ ଅଛି। ତାପରେ ଆସିଲା ଜିରଣ୍ଡ। ଜିରଣ୍ଡଟା କ'ଣ ନା ଯେଉଁଟା ହେଉଛୁ ଆମର ING ଫର୍ମରେ ଯେଉଁଟା ଥିବ। A gerund is a verb ending in ing that is functioning like a noun. ଠିକ୍ ଅଛି। Please refers to the vegetable. ଆଚ୍ଛା, ଠିକ୍ ଅଛି। ତାପରେ ମାନେ କ'ଣ, ଯେଉଁ ନାଉନ୍ଟା ING ଫର୍ମରେ ଥିବ, ତ ତାକୁ ଆମେ ଜିରଣ୍ଡ ବୋଲି କହିଥାଉ। ଠିକ୍ ଅଛି। ଠିକ୍ ଅଛି। ଓକେ। ତ ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ଟି ବୁଝିପାରୁଥିବ, ଏବଂ ଯଦି ବି ନ ବୁଝିପାରୁଥିବ, ନେକ୍ସଟ ଏଇ ନାଉନ୍ ବିଷୟରେ ଯେତେବେଳେ କେବଳ ସ୍ପେସିଆଲ୍ ଆମେ ସର୍ଟ କ୍ୱେଶ୍ଚନ୍କୁ ନେଇ ଆସିବା, ତ ନିଶ୍ଚିତ ରୂପେ ଆଉ ଟିକେ ବହୁତ ଭଲ ଭାବରେ ତୁମମାନେ କ୍ଲିୟର ହେଇଯିବ। ଠିକ୍ ଅଛି।